ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ମୃତ, ତିନି ଗୁରୁତର। ଘର କାମ କରୁଥିବା ବେଳେ ଅଘଟଣ। ଜଣେ ମୃତ ଓ ତିନି ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁକୁଳିଶି ଗ୍ରାମରେ ସହଦେବ ସାହୁଙ୍କର ଘର କାମ ପାଇଁ ଆଠ ଜଣ ମୂଲିଆ ଆସିଥିଲେ। ହଠାତ୍ ଦିନ 3 ଘଟିକା ସମୟରେ ଜଣେ ଯୁବକକୁ ବିଦ୍ୟୁତ ଲାଗିଥିଲା। ଉଦ୍ଧାର କରିବା ପାଇଁ ଅନ୍ୟମାନେ ଦୌଡ଼ି ଆସିଥିବା ବେଳେ ତିନି ଜଣ ବିଦ୍ୟୁତ ସଂସ୍ପର୍ଶରେ ଶିକାର ହୋଇଥିଲେ। ଗୁରୁତର ଆହତମାନଙ୍କୁ ଉପସ୍ଥିତ ଲୋକେ 108 ଆମ୍ବୁଲାନ୍ସରେ ବସ୍ତା ହସ୍ପିଟାଲ ନେଇଥିବା ବେଳେ ଡାକ୍ତର ସୁକୁଲ କିସ୍କୁଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତଙ୍କର ଘର ଦେଉଳପଡ଼ା ଗ୍ରାମର। ଅନ୍ୟ ତିନି ଜଣ ହେଲେ ନରସିଂହ କିସ୍କୁ, ରାବଣ ହାସଦା ଓ ଫଲତ କିସ୍କୁ। ବସ୍ତା ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।